ସମସ୍ତଙ୍କୁ ପ୍ରେସ୍ ଲର୍ଡ, ନମସ୍କାର। ମୁଁ ତବ୍ୟସ, ଆପଣ ଦେଖୁଛନ୍ତି ଜେପି ଓଡ଼ିଆ। ଆପଣ ସମସ୍ତଙ୍କୁ ଜେପି ଓଡ଼ିଆ ଚ୍ୟାନେଲରେ ସ୍ୱାଗତ କଲି। ପ୍ରିୟମାନେ, ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ପ୍ରତ୍ୟେକ ଦିନର ଭିଡ଼ିଓ ଆପଣମାନେ ପାଇପାରିବେ। ବର୍ତ୍ତମାନ ଆପଣମାନେ ଯେଉଁ ଭିଡ଼ିଓକୁ ଦେଖିଲେ, ଏଠାରେ କିଛି ଇଂରେଜୀ ବେଶରେ ଲୋକ ଅଛନ୍ତି ଆଉ ଆର୍ଏସ୍ଏସ୍ ତାଙ୍କର ପାଦ ଚାଟୁଛନ୍ତି। ଏହି ପ୍ରକାର ଭାବରେ କେରଳର ଏହି ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଅଛି ଏବଂ କେରଳରେ ସେମାନେ କହିଅଛନ୍ତି ଯେ ଆର୍ଏସ୍ଏସ୍ ମାନେ ଠିକ୍ ଏମିତି ହିଁ ଇଂରେଜୀମାନଙ୍କର ଗୋଡ଼ ଚାଟୁଥିଲେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଇଂରେଜୀ ଶାସନ କାଳରେ ଆମ ଭାରତ ଦେଶରେ ଇଂରେଜୀମାନଙ୍କ ଦ୍ୱାରା ଆମ ଭାରତରେ ଅନେକ ଲୋକମାନେ ଶାସିତ ହୋଇଥିଲେ। ଆଉ କେତେକ ଲୋକମାନେ କୁହନ୍ତି ଯେ ଆମ ଭାରତ ଦେଶରେ ଇଂରେଜୀମାନେ ଅର୍ଥାତ୍ ଖ୍ରୀଷ୍ଟିଆନ ମାନେ ବୋଲି କୁହନ୍ତି, ଆଉ ସେ ଖ୍ରୀଷ୍ଟିଆନ ମାନେ ଆମ ଭାରତ ଦେଶରେ ବହୁତ ବର୍ଷ ଧରି ଶାସନ କରିଛନ୍ତି, ଆମ ଭାରତରେ ଅନେକ ଲୋକମାନଙ୍କୁ ଅତ୍ୟାଚାର କରିଛନ୍ତି। ଏହି ପ୍ରକାର କହିବା ପାଇଁ ଅନେକ ଖ୍ରୀଷ୍ଟିଆନ ଧର୍ମ ବିରୋଧୀର ଲୋକମାନେ ଏହି ପ୍ରକାର କଥା କହିଥାନ୍ତି। ଆଉ ବିଶେଷ କରି ଆପଣ ସମସ୍ତେ ଜାଣନ୍ତି ଆର୍ଏସ୍ଏସ୍ କିଏ। ଆର୍ଏସ୍ଏସ୍ ବିଷୟରେ ଅନେକ ବହୁତ କମ୍ ଲୋକମାନେ ଜାଣିଥିଲେ, କିନ୍ତୁ ବିଗତ ଦିନ ଯେତେବେଳେ ଆର୍ଏସ୍ଏସ୍ର 100 ବର୍ଷ ପୁରିଲା, ସେହି ସମୟରେ ସମସ୍ତେ ଜାଣିବାକୁ ପାଇଲେ ଯେ ଆର୍ଏସ୍ଏସ୍ କେମିତି, ଆର୍ଏସ୍ଏସ୍ କିଏ। ପରେ ପରେ ଆର୍ଏସ୍ଏସ୍ ବିଷୟରେ ସଙ୍ଗୀନ ଏହି ପ୍ରକାର ଅଭିଯୋଗ ଗୁଡ଼ାକ ଆସିଲା, ଯେଉଁଠାରେ କି ଆର୍ଏସ୍ଏସ୍ ମାନେ ପୁଅମାନଙ୍କୁ ମଧ୍ୟ ବଳାତ୍କାର କରୁଥିଲେ ଆଉ ଅନେକ ଝିଅମାନଙ୍କୁ ବଳାତ୍କାର କରୁଥିଲେ। ଏହି ପ୍ରକାର ଭାବରେ ଆସିଲା ପରେ ଜାଗା ଜାଗାରେ ଆର୍ଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ କୁହାଗଲା। ଆଉ ମୁଁ ଗୋଟିଏ ନ୍ୟୁଜ୍ ଦେଖୁଥିଲି, ଯେଉଁଠାରେ କି କର୍ଣ୍ଣାଟକରେ ଜଣେ ଆର୍ଏସ୍ଏସ୍ ବ୍ୟକ୍ତି ସରକାର ଚାକିରିରୁ ତାଙ୍କୁ ବହିଷ୍କୃତ କରାଗଲା। ଆଉ ଅନେକ ଜାଗାରେ ଆମ ଭାରତ ଦେଶରେ ଆର୍ଏସ୍ଏସ୍କୁ ବ୍ୟାନ୍ କରିବା ପାଇଁ କୁହାଯାଉଅଛି। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆର୍ଏସ୍ଏସ୍ ନାମରେ ଆମ ଖ୍ରୀଷ୍ଟିଆନମାନଙ୍କ ପ୍ରତି ବହୁତ ଅନ୍ୟାୟ, ଅତ୍ୟାଚାର, ତାଡ଼ନା, ଧର୍ମ ପରିବର୍ତ୍ତନକୁ ନେଇ ମିଥ୍ୟା ଆରୋପ ଲଗାଇ ଖ୍ରୀଷ୍ଟିଆନମାନଙ୍କ ସହ ବହୁତ ଏହି ପ୍ରକାର ଅତ୍ୟାଚାର ହେବା ବିଷୟ ମୁଁ ନିଜେ ସ୍ୱଚକ୍ଷୁରେ ଦେଖିଅଛି। ଆଉ ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ଆମେମାନେ ବିଶେଷ କରି ଯେଉଁ ଭିଡ଼ିଓକୁ ଦେଖିଲୁ, ଏହି ଭିଡ଼ିଓରେ ସେମାନେ ଏହି ପ୍ରକାର ପ୍ରେଜେଣ୍ଟ କରିଛନ୍ତି। କ'ଣ ବାସ୍ତବରେ ଇଂରେଜମାନଙ୍କୁ ଆର୍ଏସ୍ଏସ୍ ସାଥ ଦେଉଥିଲେ କି? ଅନେକ ଲୋକମାନେ କହୁଛନ୍ତି ଯେ ଆର୍ଏସ୍ଏସ୍ ମାନେ ଥିଲେ ଏହି ପ୍ରକାର ଭାବରେ ଇଂରେଜୀମାନଙ୍କର ସଙ୍ଗରେ ଥିଲେ ଆଉ ସେମାନେ କେବେ ବି ଚାହୁଁନଥିଲେ ଆମ ଭାରତ ଦେଶ ସ୍ୱାଧୀନ ହେଉ ବୋଲି। ତେଣୁକରି ସେମାନେ ଏହି ପ୍ରକାର ଇଂରେଜୀମାନଙ୍କର ପାଦ ଚାଟୁଥିଲେ ବୋଲି ଅନେକ ଲୋକମାନେ କୁହନ୍ତି। ସେ ଯାହା କିଛି ବି ହେଉନା କାହିଁକି, ବାସ୍ତବରେ ଏହି ସମସ୍ତ ବିଷୟ ଯଦି ମିଥ୍ୟା ଅଟେ, ତେବେ ଆର୍ଏସ୍ଏସ୍ର ଲୋକମାନେ ଏହି ସମସ୍ତ ବିଷୟକୁ ନେଇ ଆକ୍ସନ୍ ନେବା ଜରୁରୀ ଅଟେ। ଯେହେତୁ ଏହି ଭିଡ଼ିଓ ବହୁତ ମାତ୍ରାରେ ଭାଇରାଲ ହେଉଅଛି ଆଉ ଲୋକମାନେ ଦେଖୁଅଛନ୍ତି, ଆପଣମାନେ ଆର୍ଏସ୍ଏସ୍ ବିଷୟରେ କ'ଣ ଜାଣିଛନ୍ତି? ନିଶ୍ଚିନ୍ତ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଆଉ ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଆମେ କୌଣସି ସଂଗଠନ, କୌଣସି ବିଷୟକୁ ଆମେ ବିରୋଧ କରୁନାହୁଁ, ବରଂ ଏହି ଭିଡ଼ିଓ ଭାଇରାଲ ଭିଡ଼ିଓକୁ ନେଇ ମୁଁ ଆପଣଙ୍କ ସମ୍ମୁଖରେ ଆଣିବା ପାଇଁ ଚେଷ୍ଟା କରିଅଛି। ଆଉ ଆର୍ଏସ୍ଏସ୍ ଅନେକ ସମୟରେ ଆମ ଖ୍ରୀଷ୍ଟିଆନମାନଙ୍କ ଉପରେ ମଧ୍ୟ ଚଢ଼ାଉ କରିଅଛି, ଯାହା ଆମେମାନେ ନିଜେ ଦେଖିଅଛୁ। ଛତିଶଗଡ଼ରେ ଯେତେବେଳେ ଆମେ ସେବା କାର୍ଯ୍ୟ କରୁଥିଲୁ, ଆର୍ଏସ୍ଏସ୍ ନାମରେ ଆମମାନଙ୍କୁ ଅନେକ ଧମକ ଚମକ ଦେବା ସଙ୍ଗେ ସଙ୍ଗେ ପ୍ରଭୁଙ୍କର ସୁସମାଚାର ପ୍ରଚାର କରିବା ପାଇଁ ସେମାନେ ଆମକୁ ବାଧା ଦେଉଥିଲେ ଆଉ ଆମମାନଙ୍କୁ ଏହି ପ୍ରକାର ଧମକ ଦେଉଥିଲେ। ମୁଁ ଆପଣ ସମସ୍ତଙ୍କୁ କହିବା ପାଇଁ ଚାହେଁ, ଏହି ପ୍ରକାର ଲୋକମାନଙ୍କ ପାଇଁ ଆମେ ପ୍ରାର୍ଥନା କରିବା, ଯେହେତୁ ଏମାନେ ସତ୍ୟ ଜୀବନ୍ତ ପରମେଶ୍ୱରଙ୍କ ଠାରୁ ଦୂରରେ ଅଛନ୍ତି ଆଉ ଏମାନେ କ'ଣ କରୁଛନ୍ତି ତାହା ମଧ୍ୟ ଜାଣିନାହାନ୍ତି। ତେଣୁ ବିଶେଷ କରି ଆମେ ଏମାନଙ୍କ ପାଇଁ ପ୍ରାର୍ଥନା କରିବା, ପରମେଶ୍ୱର ଏମାନଙ୍କ ଅନ୍ତରରେ କାର୍ଯ୍ୟ କରିବେ ଆଉ ଦିନେ ଏମାନେ ମଧ୍ୟ ସତ୍ୟ ଓ ଜୀବନ୍ତ ପରମେଶ୍ୱରଙ୍କୁ ଜାଣିପାରିବେ ଆଉ ତାଙ୍କର ମହିମା କୀର୍ତ୍ତନ କରିପାରିବେ। ତେବେ ଆପଣମାନେ ଆଜିର ଏହି ଭିଡ଼ିଓ ସମ୍ପର୍କରେ କ'ଣ କହିବା ପାଇଁ ଚାହାନ୍ତି, ନିଶ୍ଚିନ୍ତ ଭାବରେ ଆପଣଙ୍କର ମତାମତ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ହଁ, ଆପଣମାନେ ଏହି ଭିଡ଼ିଓକୁ ବହୁତ ମାତ୍ରାରେ ସେୟାର କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କ ପାଖକୁ ପହଞ୍ଚିବା ଦରକାର। ଯଦି ଏହି ବିଷୟ ସତ୍ୟ ଅଟେ, ତେବେ ଲୋକମାନେ ସତ୍ୟତାକୁ ଜାଣନ୍ତୁ ଆଉ ସମସ୍ତେ ଏହି ପ୍ରକାର ସଂଗଠନମାନଙ୍କ ଠାରୁ ଦୂରରେ ରୁହନ୍ତୁ। ତେବେ ଏହି ଭିଡ଼ିଓକୁ ବେଶୀ ଲମ୍ବା ନ କରି ଏତିକିରେ ସମାପ୍ତ କରୁଅଛି। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ praise Lord, God bless you all.
Her like, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।